ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆଜି ଆମେ କଥା ହେବା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ କେଉଁ ପ୍ରକାରର ଶୁଭ ଅଶୁଭ ଫଳ ମିଳିବ ବା କିଭଳି ରହିବ ବୃହସ୍ପତି ଚଳନ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 4 ତାରିଖ ମେ ମାସ 2024 ମସିହା, ଶନିବାର ଅଛି, ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ ଅପରାହ୍ନ 4:37 ପର୍ଯ୍ୟନ୍ତ, ଏହାପରେ ଆସିବେ ମୀନ ରାଶିକୁ। ତିଥି ହେଉଛି ଏକାଦଶୀ। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 8:31ରୁ 10:07 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ସକାଳ 11ଟାରୁ 1 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8:21ରୁ 10:36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:05ରୁ 1:35 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଅଛି। 4:37 ପରେ ଧନୁ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ଅପରାହ୍ନ 4:37 ପର୍ଯ୍ୟନ୍ତ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣ ନା ଫାର୍ଷ୍ଟ ହାଫ୍ରେ ଚାହିଁବେ ଆପଣଙ୍କର ଇନକମ୍ ସୋର୍ସ କେମିତି ବହୁତ ବଢ଼ୁ, କେଉଁ କେଉଁ ଜାଗାରେ ଆପଣଙ୍କର ଧନ ଆସିବାର ଅଛି ତା ଉପରେ ଆଜି ଆପଣ ବହୁତ ଫୋକସ୍ କରିବେ। ପରିଶ୍ରମ ମଧ୍ୟ କରିବେ, ଧାଁ ଦୌଡ଼ ମଧ୍ୟ କରିବେ। କୌଣସି ଜାଗାରେ କିଛି ଇନଭେଷ୍ଟ କରିବାର ଅଛି ସେଟା ବି ଆପଣ ଇନଭେଷ୍ଟ କରିବେ, ଯେଉଁଟାକି ଯାହା ଯେମିତି ଇନଭେଷ୍ଟ କରିଥିଲେ ତାର ରିଟର୍ଣ୍ଣ ମଧ୍ୟ ଆପଣଙ୍କୁ ମିଳିବ। ଗେଟ୍ ଟୁଗେଦର ହେବ, ଲୋକମାନଙ୍କର ଗହଳି ଭିତରେ ଆପଣ ରହିବେ, ଆପଣଙ୍କର ଖୁସି ଆପଣଙ୍କ ପାଖକୁ ଆସିବ, ମାଆଙ୍କ ଠାରୁ ଆପଣଙ୍କୁ ଧନ ମିଳିବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ଲୋକ ସମ୍ପର୍କ ମିଳିବ। ଆପଣଙ୍କର ଘରର ଯଦି କୌଣସି ଘରେ କିଛି କାର୍ଯ୍ୟ କରୁଥିଲେ ବା ଆପଣଙ୍କର ଘର ଭଡ଼ାରେ ଲାଗିଥିଲା ବା କୌଣସି ମାର୍କେଟ କମ୍ପ୍ଲେକ୍ସ ଆପଣଙ୍କର ଅଛି, ସେଥିରୁ ଆପଣଙ୍କୁ ଆଜି ଇନକମ୍ ଆସିବ। ଏସବୁ ତ ଠିକ୍ ରହିବ। କିନ୍ତୁ ସନ୍ଧ୍ୟାର ପରେ ପରେ ଆପଣଙ୍କୁ ବହୁତ ବଡ଼ ଲସ୍ର ମଧ୍ୟ ସାମ୍ନା କରିବାକୁ ପଡ଼ିବ। ଆପଣଙ୍କର ରାଗ ବହୁତ ବଢ଼ିବ, ଜିଦି ବହୁତ ବଢ଼ିବ। ଗୋଟେ ଟାଇମ୍ରେ ଆପଣ ବହୁତ ରାଗିଯିବେ, ତାପରେ ପୁଣି ତାପରେ ଭାବିବେ, ବହୁତ କିଛି ସମସ୍ୟା ଆପଣଙ୍କର ଦେଖାଦେବ। ଲସ୍ ଆପଣଙ୍କର ବେଶୀ ରହିବ। ଆପଣଙ୍କର ଖର୍ଚ୍ଚଟା ମାନେ ଭାବିନଥିବେ କି ମାନେ 200ଟା 2000 2 ଲକ୍ଷରେ ପହଞ୍ଚିଯିବ। ଯଦି ଆପଣ ସେକେଣ୍ଡ ହାଫ୍ରେ କୌଣସି ଅର୍ଥ ଲଗାଉଛନ୍ତି, ମାନେ ତାର ରିଟର୍ଣ୍ଣଟା ଯେମିତି ଆପଣଙ୍କୁ ଗୋଟେ ଟଙ୍କାରେ 1 ଲକ୍ଷ ମିଳିଯିବ, ଏଇ ଟାଇପ୍ର ମାଇଣ୍ଡସେଟ୍ ଯଦି କରିକି ଆପଣ ସେକେଣ୍ଡ ହାଫ୍ରେ ଟଙ୍କା ଲଗାଉଛନ୍ତି ନା, ଆପଣ ସବୁଠୁ ବଡ଼ ହେଭି ଲସ୍ ଭିତରକୁ ଆପଣ ଯିବେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ତ ଧନ ଆସିବ, କିନ୍ତୁ ତାକୁ ରଖିବାକୁ ଚେଷ୍ଟା କରିବେ, ତାକୁ କୌଣସି ଜାଗାରେ ଇନଭେଷ୍ଟ କରିବେ ନାହିଁ। ବିଶେଷ ଭାବରେ ଯେଉଁଠି ଆପଣଙ୍କର ଟଙ୍କା ଲଗାଉଛି ଆଉ ତାକୁ ପାଇବା ପାଇଁ ଆପଣ ଚାହୁଁଛନ୍ତି, ସେଇଟା ତ ହେଇପାରିବନି। ଆଜି ସେକେଣ୍ଡ ହାଫ୍ରେ ରାଗ ବହୁତ ବଢ଼ିବ, ଜିଦ୍ଦି ବହୁତ ବଢ଼ିବ, ଖର୍ଚ୍ଚ ବହୁତ ହେବ, ଆକ୍ସିଡେଣ୍ଟର ସମ୍ଭାବନା ମଧ୍ୟ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା, ଲିଗାଲ ପ୍ରୋବ୍ଲେମ୍, ମନ ଭିତରେ ବିଭିନ୍ନ ପ୍ରକାର ଚିନ୍ତା, ବନ୍ଧୁମାନଙ୍କ ସହିତ ମନମାଳିନ୍ୟ ଏବଂ ବିବାଦୀୟ ପରିସ୍ଥିତି, ପାଠ ପଢ଼ାକୁ ନେଇ ପ୍ରୋବ୍ଲେମ୍, ଜବ୍ରେ ପ୍ରୋବ୍ଲେମ୍, ହେଲ୍ଥର ପ୍ରୋବ୍ଲେମ୍, ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର କାର୍ଯ୍ୟକୁ ନେଇ ଆପଣ ବହୁତ ବିଜି ରହିବେ। ଆପଣଙ୍କର ନିଜ ଜାଗାରେ ଯେଉଁମାନେ ଅଛନ୍ତି, ବିଶେଷ ଭାବରେ ନିଜର ହୋମ୍ ଟାଉନରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ନିଜର ଘରଠାରୁ ଆପଣ ଯାଉଛନ୍ତି ଏବଂ ଅଫିସର କାର୍ଯ୍ୟ ସାରି ଘରକୁ ଫେରୁଛନ୍ତି, ସେମାନେ ଆଜି ବହୁତ ବିଜି ରହିବେ, ତାଙ୍କର କାର୍ଯ୍ୟ ଭଲ ହେବ, ତାଙ୍କୁ ଆଜି ସମ୍ମାନ ମିଳିବ, ଏସବୁ ଭଲ ରହିବ। ଯେଉଁମାନେ ଯାତ୍ରା କରିକି ଯାଉଛନ୍ତି, ମାନେ ଆପଣଙ୍କର ଯାଉଛନ୍ତି 2-3 ଦିନ ପରେ ଘରକୁ ଫେରୁଛନ୍ତି ଆପଣଙ୍କର ଅଫିସରୁ ଆସିଲେ, ସେଇମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ସେମାନେ ଟିକେ ଟେନସନରେ ରହିବେ ଏବଂ ଚିନ୍ତାରେ ରହିବେ। କୌଣସି ଇଣ୍ଟରଭ୍ୟୁ ଆପଣଙ୍କୁ ଆଜି ଇଣ୍ଟରଭ୍ୟୁ ଏମିତି ଲକ୍ ଅନୁସାରେ କିଛି ଆପଣଙ୍କୁ ମିଳିବନି, ଆପଣଙ୍କର ପରିଶ୍ରମ ଅନୁସାରେ ଆଜି ଆପଣଙ୍କୁ ମିଳିବ। ବେଳେବେଳେ ଲକ୍ ସାଥ ଦେଇଥାଏ, ଆଜି ଲକ୍ ସାଥ ଦେବନି ଆପଣଙ୍କୁ, ଆପଣଙ୍କର ପରିଶ୍ରମ ଆଜି ସାଥ ଦେବ। ଆପଣ ଯଦି ପ୍ରକୃତରେ ପରିଶ୍ରମ କରୁଛନ୍ତି ତେବେ ଆପଣଙ୍କର କାର୍ଯ୍ୟକୁ କେହି ନେଇପାରିବେ ନାହିଁ। ଫାର୍ଷ୍ଟ ହାଫ୍ ଏମିତି ରହିବ ଆପଣଙ୍କ ପାଇଁ। ସୂର୍ଯ୍ୟାସ୍ତ ପରେ ଆପଣଙ୍କର ମନ କଷ୍ଟ ହେବ ସତ, କିନ୍ତୁ ଆପଣଙ୍କୁ ଧନ ମଧ୍ୟ ବହୁତ ମିଳିବ, ପ୍ରଚୁର ଧନ ମିଳିବ ଆଜି। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ଧନ ମିଳିବ, ଆପଣ ଭାବିନଥିବେ ଅଚାନକ ଭାବରେ ଧନ ଆସିବ, ଆକାଉଣ୍ଟକୁ ଆସିବ, ଲିକ୍ୱିଡ଼ ଫର୍ମରେ ଆସିବ। ବିଜନେସ୍ ଆପଣଙ୍କର ଭଲ ହେବ, ବାକି ଥିବା ଧନ ଆସିବ, ଲାଭ ମିଳିବ। କୌଣସି ପଦେ ପଦେ କଥା କହିକି ଆପଣ ସେଠି ଇନକମ୍ କରିନେବେ ଟଙ୍କା। ଏଭଳି ରହିବ ଆପଣଙ୍କର ଦିନ ଆଜି, ଏଭଳି ରହିବ। ୟୁଟ୍ୟୁବର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆସିବ, ନିଜର ସ୍ୱ ଜାଗାରୁ ଆସିବ, ଅଲଗା ଜାଗାରୁ ଆସିବ, ବିଭିନ୍ନ ପ୍ରକାର ଆସିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ରହିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଶିକ୍ଷା ବିଭିନ୍ନ ପ୍ରକାର, ଆପଣ ପାଠ ପଢ଼ୁଛନ୍ତି, ପେଣ୍ଟିଂ ବି କରୁଛନ୍ତି, ଆପଣ କୌଣସି ଜାଗାରେ ପିଲାମାନଙ୍କୁ ପାଠ ବି ପଢ଼ାଉଛନ୍ତି, କୌଣସି ଜାଗାରେ ଆପଣ ଡିଜାଇନରର କାର୍ଯ୍ୟ କରୁଛନ୍ତି, ମାନେ ଆପଣଙ୍କର ପାଠକୁ ଛାଡ଼ି ବିଭିନ୍ନ ପ୍ରକାରର କ୍ଷେତ୍ରରୁ ମଧ୍ୟ ଆପଣ ଇନକମ୍ କରିବେ, ସେଥିରେ ମନ ଦେବେ ଏବଂ ସେଥିରେ ପାଠ ମଧ୍ୟ ପଢ଼ିବେ, ସେଥିରେ ଟାଇମ୍ ମଧ୍ୟ ଦେବେ। ଏଭଳି ରହିବ ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ସବୁଜ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ମନ ଆଜି ବହୁତ ଖୁସି ରହିବ, ପରିବାରରୁ ଖୁସି ମିଳିବ। ପରିବାର ବ୍ୟକ୍ତିଙ୍କ ସହିତ ଭ୍ରମଣରେ ବାହାରି ଯିବେ, ବୁଲାବୁଲି, ପୂଜା ପାଠ, ଭଗବାନଙ୍କର ଦର୍ଶନ, କୌଣସି ଜାଗାକୁ ଯିବା, ଏସବୁ ବହୁତ ଭଲ ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ବିଦ୍ୟାରେ ଉନ୍ନତି ଆସିବ, କୌଣସି ଜାଗାରୁ ବନ୍ଧନ ମୁକ୍ତ ହୋଇପାରନ୍ତି। ଆପଣଙ୍କୁ କୌଣସି ସ୍ଥାନରୁ ଛୁଟି ମିଳିଯିବ। ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପରିବାରରୁ ବ୍ୟକ୍ତି କେହି ଆପଣଙ୍କୁ ସାହାଯ୍ୟ କରିବେ। ସେକେଣ୍ଡ ହାଫ୍ରେ ଆପଣ ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ। କିଛି କିଛି ବ୍ୟକ୍ତିଙ୍କର କାର୍ଯ୍ୟରେ ଝାମେଲା ବାହାରିବ, ଗୋଟେ କାର୍ଯ୍ୟର ପ୍ରୋବ୍ଲେମ୍ ବାହାରିବ ଯେ ସେ ପ୍ରୋବ୍ଲେମ୍ ଭିତରେ ଗୋଟେ ଘଣ୍ଟା 2 ଘଣ୍ଟା ଟାଇମ୍ ପଳେଇଯିବ, ଫ୍ରି ହେଇପାରିବେନି ଆପଣ, ଝାମେଲା ରହିଯିବ କାର୍ଯ୍ୟରେ। ଏଠି ବୁଝାଅ, ସେଇଠି ବୁଝାଅ, ସେଇଠି ବୁଝାଅ ଭିତରେ ସମୟଟି ବିତିଯିବ। କିଛି କାର୍ଯ୍ୟ ଆପଣଙ୍କର ପଡ଼ିପାରେ, କିଛି କାର୍ଯ୍ୟ ଆପଣଙ୍କର ଅସଜଡ଼ା ହୋଇକି ପଡ଼ିଯାଇପାରେ, ତା ଉପରେ ଆପଣ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। କଳା ଅପରାଜିତା ମା କାଳୀଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଦିନ ଭରି କଷ୍ଟ ଭିତରେ ରହିବ। ଟେନସନ୍ ଜମା ନେବେନି, ଏ ହେଉଛି ସବୁ ସମୟର କଥା। କଷ୍ଟ କେମିତି ରହିବ? ଆମେ ଜଣଙ୍କଠୁ ଇମୋସନ୍ ଚାହିଁବା, ଆମକୁ ଜଣେ କିଏ ଭଲ ପାଉ, ଆପଣ ଆଜି ଇଏ ଚାହିଁବେ ମୋତେ କିଏ ଧ୍ୟାନ ଦଉ, ମୋତେ କିଏ ମୋ ଉପରେ ଆଟେନସନ୍ ପୁରା ରଖୁ, ମୋତେ କିଏ ଭଲ ପାଉ, ନିଜର ଭାବୁ, ହେଇପାରିବନି ଆଜି। ଦାମ୍ପତ୍ୟ ଜୀବନରେ ସମସ୍ୟା ରହିଛି। ଆପଣଙ୍କର ପାର୍ଟନର, ଆଜି ପାର୍ଟନରକୁ ଚାହିଁବେ ଆପଣ ଟାଇମ୍ ଦେବେ, ଗପସପ୍ କରିବେ, ହେଇପାରିବନି। ସେମିତି ପୁରା ହେବ ଦିନ, ସେମିତି ରହିଛି ଆପଣଙ୍କ ପାଇଁ। କଷ୍ଟ ଆସିବ, ଦାମ୍ପତ୍ୟ ଜୀବନରେ କଷ୍ଟ ରହିବ। ଆପଣଙ୍କର ବ୍ୟବସାୟକୁ ନେଇ କଷ୍ଟ ମିଳିବ। କୌଣସି ଜାଗାରେ କୌଣସି ଏକ କଥା ଆପଣ କେଉଁଠି କହିଥିବେ, ତାକୁ ନେଇ କିଛି ଗୋଟେ ଇସ୍ୟୁ ହେବ, ସମସ୍ୟା ରହିବ ଆଜି ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟର ସମସ୍ୟା ରହିବ, ମନ ଠିକ୍ ଲାଗିବ ନାହିଁ। ଫାର୍ଷ୍ଟ ହାଫ୍ଟାକୁ ଆପଣ ଭଲ ଆଶାରେ ନେବେନି, ସେକେଣ୍ଡ ହାଫ୍ରେ ଧୀରେ ଧୀରେ ପରିବର୍ତ୍ତନର ସମୟ ଆସିବ, ଧୀରେ ଧୀରେ ଆପଣଙ୍କର ଖୁସି ଆସିବ, ଧୀରେ ଧୀରେ ଆପଣଙ୍କର ମନର ପରିବର୍ତ୍ତନ ମଧ୍ୟ ଆସିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କଷ୍ଟ ଅଛି, ସେକେଣ୍ଡ ହାଫ୍ରେ ନିଶ୍ଚୟ ଭାବରେ କିଛି ସମୟ ବଦଳିବ ଏବଂ ଖୁସି ମଧ୍ୟ ଆସିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହେବ, କୌଣସି ଏକ ସମସ୍ୟାର ସମାଧାନର ବାଟ ମଧ୍ୟ ବାହାରିବ। ଶିକ୍ଷା ମଧ୍ୟମ ଧରଣର ରହିବ ଏବଂ ତା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ସୂର୍ଯ୍ୟାସ୍ତ ପରେ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚକୁ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଟେନସନ୍ ଭିତରେ ରହିବେ, ଖର୍ଚ୍ଚ ଅଧିକ ବଢ଼ିଯିବ। ସୂର୍ଯ୍ୟାସ୍ତ ପରେ ଦାମ୍ପତ୍ୟ ଜୀବନରେ ଲଢ଼େଇ ଝଗଡ଼ା ଟେନସନ୍ ଦେଖାଦେବ। ସୂର୍ଯ୍ୟାସ୍ତ ପରେ ବିବାହଘର ଭାଙ୍ଗି ଯାଇପାରେ ଏବଂ ମନରେ ବିଭିନ୍ନ ପ୍ରକାରର ଚିନ୍ତା ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ରହିବ। ପିଲାଙ୍କର ପାଠ ପଢ଼ାରେ ମନ ଲାଗିବ ନାହିଁ। ଚୋରି ହେଇଯାଇପାରେ, ହଜି ଯାଇପାରେ, ଖର୍ଚ୍ଚ ଅଧିକ ରହିଛି, ଗାଡ଼ି ବାଟରେ ଖରାପ ହୋଇଯିବ, ମୁଣ୍ଡ ବୁଲେଇବ, ଖରାର ଟେନସନ୍ ରହିବ, ମାନେ ଧୂଆଁ ଅକ୍ସିଜେନର କମି ହେବା ଏବଂ ଧୂଆଁ ଅଧିକ, ଖରା ଅଧିକ, ଏହାର ପ୍ରୋବ୍ଲେମଟା ଆପଣଙ୍କୁ ରହିବ। ରାତ୍ର ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ବିବାଦୀୟ ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ମନରେ କଷ୍ଟ ବହୁତ ଆସିବ ଏବଂ ଅନେକ ଗୁଡ଼ିଏ ସମସ୍ୟା ଭିତର ଦେଇ ଆପଣ ଗତି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଋଣ ଭାର ବହୁତ ଅଧିକ ବଢ଼ିବ, ଲିଗାଲ ସମସ୍ୟା ମଧ୍ୟ ଦେଖାଦେବ, ନର୍ଭର ପ୍ରୋବ୍ଲେମ ଦେଖାଦେଇପାରେ, କଷ୍ଟ ମଧ୍ୟ ଆସିବ ଏବଂ ତା ସହିତ ଶିକ୍ଷା ପ୍ରତି ଏତେଟା ଆଗ୍ରହ ରହିବ ନାହିଁ। ଛୋଟ ଛୋଟ କଥାକୁ ନେଇ ବିବାଦ ବଢ଼ିବ, ଗାଡ଼ି ଖରାପ ହୋଇଯାଇପାରେ, ପାରିବାରିକ ଅଶାନ୍ତି ଦେଖାଦେବ, ଜବରେ ସମସ୍ୟା ସହିତ ସେକେଣ୍ଡ ହାଫ୍ରେ ଦାମ୍ପତ୍ୟ ଜୀବନରେ ବହୁତ ବଡ଼ ସମସ୍ୟା ଦେଖାଦେଇପାରେ। କୋର୍ଟ କଚେରୀର ବିବାଦ ସହିତ ମାନସିକ କଷ୍ଟ ଏବଂ ତା ସହିତ କୌଣସି ଅପରେସନର ଭୟ, କୌଣସି ଟେଷ୍ଟ କରିବା, କୌଣସି ହସ୍ପିଟାଲରେ ଆଡ଼ମିଟ୍ ହେବା, ଏସବୁ କଷ୍ଟ ଆପଣଙ୍କୁ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ପାଠ ପଢ଼ାରେ ଆଗ୍ରହ ବଢ଼ିବା, ଆପଣଙ୍କୁ ଆପଣଙ୍କର ଟିଚିଂ ପ୍ରଫେସନ୍ ବହୁତ ଭଲ ରହିବା, ଆପଣଙ୍କର ଯଦି ମିଡ଼ିଆ ସେକ୍ଟରରେ ଅଛନ୍ତି ଆପଣଙ୍କର କାର୍ଯ୍ୟ ଭଲ ହେବା, କୌଣସି ଜାଗାରେ କାହାକୁ ଭେଟିବାକୁ ଯାଇଛନ୍ତି ସେ ମିଟିଂ ସକ୍ସେସ୍ ହେବ, ଆପଣଙ୍କୁ ଆପଣଙ୍କର ଖୁସି ମଧ୍ୟ ଆସିବ, ଆପଣଙ୍କୁ ଆପଣଙ୍କର ହଜିଯାଇଥିବା ଜିନିଷକୁ ଆପଣ ଫେରି ପାଇବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଭିନ୍ନ ପ୍ରକାରର ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ସ୍ୱାସ୍ଥ୍ୟ ଗୋଟେ ପ୍ରକାର ଖରାପ ହେବନି, ମୁଣ୍ଡ ଯଦି ବିନ୍ଧିଲାଣି ଗୋଡ଼ ବିନ୍ଧିବ, ହାତ ବିନ୍ଧିଲାଣି ଆଖି ଫଡ଼କିବ, ଛାତିରେ ପେନ୍ ହେଲାଣି ପେଟରେ ପେନ୍ ହେବ, ଏମିତି ବଡିର ବିଭିନ୍ନ ଅଙ୍ଗରେ ସମସ୍ୟା ଦେଖାଦେବ। ଗୋଟେ ପ୍ରକାର ମେଡ଼ିସିନ ଆପଣ ଖାଇବେନି ଆଜି, ବିଭିନ୍ନ ପ୍ରକାର ମେଡ଼ିସିନ ଆପଣଙ୍କୁ ଖାଇବାକୁ ପଡ଼ିବ। ଗୋଟେ ବ୍ୟକ୍ତିର କଥା ଶୁଣିବେନି ଆଜି, ବହୁ ଜଣଙ୍କର କଥା ଆପଣଙ୍କୁ ଶୁଣିବାକୁ ପଡ଼ିବ। ଗୋଟେ ଶତ୍ରୁ ଦେଖାଦେବେନି, 5 ଭେରାଇଟି ପ୍ରକାରର ଶତ୍ରୁ ଦେଖାଦେବେ। ଯିଏ ମିତ୍ର ସେ ହେଲା ଶତ୍ରୁ। ଦାମ୍ପତ୍ୟ ଜୀବନ ସମସ୍ୟାଯୁକ୍ତ ରହିବ ଏବଂ ତା ସହିତ ଲିଗାଲ ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମାଙ୍କ ସହିତ ମନମାଳିନ୍ୟ ଦେଖାଦେଇପାରେ। ମାଙ୍କର କଥାକୁ ମାନିବେ ଆଜି, ନହେଲେ ମା ରାଗିଯିବେ, ମା ମନ କଷ୍ଟ କରିବେ, କିମ୍ବା ମା ଆପଣଙ୍କୁ ଟାଇମ୍ ନଦେଲେ ଆପଣଙ୍କର ମାଙ୍କ ପାଇଁ ମନରେ କଷ୍ଟ ଆସିବ। ମାଙ୍କୁ ନେଇ ତ କିଛି ଗୋଟେ ଆଜି ହେବ, ମାନେ ମାଙ୍କୁ ଆପଣ ଟାଇମ୍ ନ ଦେଇପାରନ୍ତି, ମାଙ୍କର ମନ କଷ୍ଟ, ନହେଲେ ଆପଣଙ୍କର ମନ କଷ୍ଟ ହେବ ମା ଆପଣଙ୍କୁ ସମୟ ନଦେଲେ। ମାଙ୍କ ସହିତ ମନମାଳିନ୍ୟ କରିବେ ନାହିଁ। ଶିକ୍ଷା ମଧ୍ୟମ ଧରଣ ରହିବ। ମନେ ରଖନ୍ତୁ, ସେକେଣ୍ଡ ହାଫ୍ରେ ଆପଣ ସନ୍ଧ୍ୟା ପରେ ଯଦି ଭଲ ପାଉଛନ୍ତି, ଲଭ୍ ଲାଇଫ୍ରେ ଅଛନ୍ତି, ବିଲକୁଲ ଦେଖା କରିବେନି। ଯଦି ଆପଣଙ୍କର ପ୍ରୋବ୍ଲେମ୍ ରହିଛି ଆଜି ଆପଣଙ୍କ ପାଇଁ, ଝଗଡ଼ା ହେଇଯିବ, ଟେନସନ୍ ଆସିଯିବ, କୌଣସି ଏକ କମ୍ୟୁନିକେସନକୁ ନେଇ ପ୍ରୋବ୍ଲେମ୍ ଆସିଯିବ। ଯଦି ଆପଣ ଖେଳାଳି ଅଛନ୍ତି, ଆପଣଙ୍କୁ ଅପରଚ୍ୟୁନିଟି ରହିଛି। ଆପଣ କୌଣସି ଜାଗାରେ କାହା ପାଇଁ କାର୍ଯ୍ୟ କରୁଛନ୍ତି, ଅପରଚ୍ୟୁନିଟି ରହିଛି। କିଙ୍ଗ ମେକର, ରାଜା ବନେଇବେ, ରାଜା ନୁହନ୍ତି, ତେବେ ଆପଣଙ୍କ ପାଇଁ ଅପରଚ୍ୟୁନିଟି ରହିଛି। ମିଟିଂ ଭଲ ହେବ, ସାମାନ୍ୟ ଟିକେ ପୁରା 100% ଆପଣଙ୍କୁ ମିଟିଂର ରେଜଲ୍ଟ ମିଳିବ ନାହିଁ। ଆପଣଙ୍କୁ କୌଣସି ଗଚ୍ଛିତ ଧନ କୌଣସି ଜାଗାରେ ପୁରା ରହିଛି, ବହୁତ ଅଧିକ ରହିଛି, ତା ଉପରେ ଆପଣଙ୍କର ନଜରଟା ଯେମିତି ଠିକ୍ ୱେରେ ଆଣିକି ତାକୁ ଖର୍ଚ୍ଚ କରିବା ପାଇଁ ଆପଣ ଚେଷ୍ଟା କରିବେ। ତାକୁ ଯଦି ଗଡ଼ବଡ଼ ହେଲା ପ୍ରୋବ୍ଲେମ୍ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର କମ୍ୟୁନିକେସନର ଟିକେ ପ୍ରୋବ୍ଲେମ୍ ଆସିବ। କୌଣସି ଜାଗାରେ ଆପଣ ପୁରା ସାଇଲେଣ୍ଟ ରହିଯାଇପାରନ୍ତି ବା କୌଣସି ଜାଗାରେ ଆପଣ ବହୁତ ଜୋରେ ଏକ୍ସଟ୍ରୋଭର୍ଟ ନହେଲେ ଇଣ୍ଟ୍ରୋଭର୍ଟ, ଦୁଇଟା ଜାଗାରୁ ବହୁତ ହାଇପର ନହେଲେ ପୁରା ସ୍ଲୋ ଏମିତି ରହିବ। ଆପଣଙ୍କର ଫୋନ୍ଟି ହ୍ୟାଙ୍ଗ ହେଇଯାଇପାରେ ବା ଫୋନ୍ର କୌଣସି କମ୍ୟୁନିକେସନକୁ ନେଇ କିଛି ବାଧା ମଧ୍ୟ ଦେଖାଦେଇପାରେ। ଭାତୃ ବିବାଦ ଦେଖାଦେବ ଏବଂ ତା ସହିତ କାନ୍ଧରେ ହାତରେ ପ୍ରୋବ୍ଲେମ୍ ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଯାତ୍ରାଟା ବିଲକୁଲ ଭଲ ହେବନି। ଗାଡ଼ିର ଚଲେଇବାର ତରିକା ଠିକ୍ ରହିବ ନାହିଁ। ଧୀରେ ଧୀରେ ଗାଡ଼ି ଚଲେଇବେ, ବେଶୀ ସ୍ପିଡ଼ରେ ଗାଡ଼ି ନେବେନି, ଗାଡ଼ିର ପ୍ରୋବ୍ଲେମ୍ ରହିବ, ଗାଡ଼ିର ସମସ୍ୟା ରହିବ। ବନ୍ଧୁ କଷ୍ଟ ମିଳିବ, ଲେଟ୍ ନାଇଟ୍ରେ ଫେରିବେନି। ଶିକ୍ଷାର ବାଧାପ୍ରାପ୍ତ ରହିବ। ଶିକ୍ଷା ଉପରେ କୌଣସି ପ୍ରକାରର କମ୍ୟୁନିକେସନ୍ ଗ୍ୟାପ୍ରେ ବନ୍ଧୁ ସହଯୋଗ ଆପଣଙ୍କୁ ମିଳିନପାରେ, କିଛି କଷ୍ଟ ଦେଖା ଦେଇପାରେ। ଘର କାର୍ଯ୍ୟକୁ ନେଇ ବିବାଦ ଏବଂ ତା ସହିତ କୌଣସି ଜାଗାରେ ଗ୍ରୁପରେ କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କର ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚର ଭାର ଅଧିକ ବଢ଼ିବ। ବିଜନେସର ଅର୍ଥ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିବ। ଫେସ୍ରେ ପ୍ରୋବ୍ଲେମ୍ ଦେଖାଦେବ। ଖାଦ୍ୟର କଷ୍ଟ ରହିଛି। ଅଳଙ୍କାର ନଷ୍ଟ ହେବାର ସମ୍ଭାବନା ରହିଛି। କୌଣସି ଜିନିଷ କିଣାକିଣି କଲେ ମଧ୍ୟ ପ୍ରୋବ୍ଲେମ୍ ହେଇଯିବ। ଆପଣ କିଣିବେ, ଆପଣ ଖୁସି, ଆଉ ଦୁଇ ଜଣ ଲୋକ ଆପଣଙ୍କୁ ପ୍ରୋବ୍ଲେମରେ ପକାଇଦେବେ। କାହିଁକି କିଣା ହେଲା, କ'ଣ ପାଇଁ ସେଥିରେ ଟଙ୍କା ଇନଭେଷ୍ଟ ହେଲା, ଏଇଭଳି ରହିବ। ଯଦି କୌଣସି ଜୁଏଲାରୀ କିଣାକିଣି କରୁଛନ୍ତି, ବହୁ ଜାଗାରେ କଥାକୁ ଫେଲେଇବେ ନାହିଁ। ମୁଁ କିଣିଛି କିଣିଛି କହିବେ ନାହିଁ, କୌଣସି ଜାଗାରେ ବି ପ୍ରକାଶ କରିବେ ନାହିଁ। ତାକୁ କିଛି ଦିନ ଗୁପ୍ତ ରଖିବା ଜରୁରୀ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଭିନ୍ନ ପ୍ରକାରର ଝାମେଲା ଦେଖାଯିବ। ସୋସିଆଲ ମିଡ଼ିଆରେ ଆପଣଙ୍କୁ କେହି ଟ୍ରୋଲ୍ କରିପାରନ୍ତି, ଆପଣଙ୍କ ପ୍ରତି କଷ୍ଟ ଆସିବ। ଆପଣଙ୍କର କୌଣସି ଜାଗାରୁ ଅର୍ଥ ଆସିବାକୁ ଥିବ, ଆସିବନି। ବିବାଦୀୟ ପରିସ୍ଥିତି, ମନସ୍ତାପ, କଷ୍ଟ, ଭାତୃ ବିବାଦ ସହିତ ଧୋକା ଆପଣଙ୍କୁ ମିଳିଯିବ। ଶତ୍ରୁ ତ ଭଲ କି ଧୋକା ଦେବେ, ଶତ୍ରୁଙ୍କ କଥା ଛାଡ଼ନ୍ତୁ। କର୍ମକ୍ଷେତ୍ରରୁ ଆପଣଙ୍କୁ ଧୋକା ମିଳିଯିବ। ଆପଣଙ୍କର ଫ୍ରେଣ୍ଡ ସର୍କଲ ଆପଣଙ୍କୁ ଧୋକା ମିଳିବ। ବିଭିନ୍ନ ପ୍ରକାରର ଧୋକା ଆଜି ଆପଣଙ୍କୁ ଅପେକ୍ଷା କରିଛି। ଜାଣିବେ, ସତ୍ୟ ଜାଣିବେ, କିଏ ଠିକ୍ କିଏ ଭୁଲ, କେଉଁ ଜିନିଷ ବହୁତ କିଛି ଆପଣ ଜାଣି ବି ପାରିବେ ଆଜି, କିନ୍ତୁ ଧୋକାର ସମ୍ଭାବନା ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କିଛି ସମୟ ଶତ୍ରୁଙ୍କ ସହିତ ବିତିବ। ଶତ୍ରୁଙ୍କ କଥା ଭାବିବେ, ଚିନ୍ତା କରିବେ, କୌଣସି ଜିନିଷକୁ ମନ ଭିତରୁ ଆଉଟ୍ କରିବାକୁ ମଧ୍ୟ ଚାହିଁବେ, କିନ୍ତୁ ସମସ୍ୟାଯୁକ୍ତ ରହିଛି ଦିନଟି। ଆପଣଙ୍କ ଭିତରେ ବିବାଦୀୟ ପରିସ୍ଥିତି ମଧ୍ୟ ଦେଖାଦେବ। ଆପଣଙ୍କ ଭିତରେ କୌଣସି ଏକ କାର୍ଯ୍ୟର ପରିବର୍ତ୍ତନକୁ ମଧ୍ୟ ଚାହିଁବେ। କିଛି ହିସାବରେ ନିଜର ଲାଇଫଷ୍ଟାଇଲକୁ ବଦଳାଇବାକୁ ଚାହିଁବେ। ସ୍କିନ୍ର ପ୍ରୋବ୍ଲେମ୍ ଦେଖାଦେବ, ହେଲ୍ଥ ଦେଖାଯିବ। କଲର୍, ଆପଣଙ୍କର ଯେଉଁ ସ୍କିନ୍ କଲର୍ ଯାହା ଥିବ ସେଟା ଡାଉନ୍ ହେଇଯାଇପାରେ, ଡଲ୍ ଦେଖାଯିବେ ଆପଣ ଆଜି। ପ୍ରୋବ୍ଲେମ୍ କିଛି ରହିଛି, ସ୍କିନ୍ ଉପରେ ଆପଣଙ୍କର ପ୍ରୋବ୍ଲେମ୍ ରହିବ, ଷ୍ଟ୍ରେସ୍ ଭିତରେ ରହିବେ। ବିଭିନ୍ନ ପ୍ରକାର କାର୍ଯ୍ୟ ଖୁସି ଆସିବ, ତାକୁ ଗ୍ରହଣ କରିପାରିବେ ନାହିଁ। ସେକେଣ୍ଡ ହାଫ୍ରେ ଅର୍ଥ, ବାଣୀ, ପାରିବାରିକ ସମସ୍ୟା ଏବଂ ଖାଦ୍ୟ ଆହାରି ଉପରେ ଆଜି ଆପଣ ଚିଡ଼ଚିଡ଼ା ରହିଯିବେ। ଖାଦ୍ୟ ଠିକ୍ ଭାବରେ ମିଳିବନି, ଯଦି ମିଳିଲା ସେଟା ଆପଣଙ୍କର ଦେହ ପାଇଁ ଖରାପ କରିବ। ଅର୍ଥ ଠିକ୍ ଭାବରେ ଯିବନି, ତାକୁ ନେଇ ପ୍ରୋବ୍ଲେମ୍ ଆସିବ। ପାରିବାରିକ ଅଶାନ୍ତି ଦେଖାଦେବ, ମନର କଥା କେହି ବୁଝିପାରିବେ ନାହିଁ। ଏଭଳି ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ଧନ ହାନି ଯୋଗ ରହିଛି। ଖାଦ୍ୟ ଖାଇବା ସମୟରେ ଜିଭଟାକୁ ଯେମିତି ନ କାମୁଡ଼ି ଦିଅନ୍ତି ସେଥିପ୍ରତି ଧ୍ୟାନ ରଖିବେ। ଦାନ୍ତ ଏବଂ ଜିଭ ପ୍ରୋବ୍ଲେମ୍ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖର୍ଚ୍ଚ ଅଧିକ ରହିଛି। ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ବହୁତ ଅଧିକ ରହିଛି। ପାଠ ପଢ଼ା ପ୍ରତି ଆଗ୍ରହ ହେବ ନାହିଁ। କୌଣସି ଭାବରେ ମାର୍କ ଆପଣଙ୍କର କମିବାର ରହିଛି। ମିଟିଂ ଭଲ ହେବ ନାହିଁ। ଟେନସନ୍ ଭିତରେ ରହିବେ ଆପଣ ଆଜି। ସେକେଣ୍ଡ ହାଫ୍ରେ ଚୋରି ରହିଛି, ଭୟ, ଯାତ୍ରା କଷ୍ଟ ଏସବୁ ରହିଛି। ରାତ୍ର ସମୟରେ ବିଭିନ୍ନ ପ୍ରକାରର ଚିନ୍ତା ମୁଣ୍ଡ ଭିତରକୁ ଆସିବ। ଏ ସମ୍ପର୍କ କାହିଁ ବିଗିଡ଼ିଲା, ସେଠି ଧନ କାହିଁ ଚାଲିଗଲା, ଏଠି ପିଲାମାନେ କାହିଁ କଥା ଶୁଣିଲେନି, ଏମିତି ଭେରାଇଟି ପ୍ରକାରର କଥା ଆପଣଙ୍କର ମନ ଭିତରକୁ ଆସିବ, ମୁଣ୍ଡ ଜାମ୍ ହେଇଯିବ। ବିଜନେସକୁ ନେଇ ପ୍ରୋବ୍ଲେମ୍ ଆସିବ, ଦାମ୍ପତ୍ୟ ଜୀବନର କଷ୍ଟ, ଅଫିସର କିଛି ପ୍ରୋବ୍ଲେମ୍ ଆପଣଙ୍କ ପାଖକୁ ଆସିବ। ଗୋଟେ ଝାମେଲା ଟେନସନ୍ ରହିବ ଆପଣଙ୍କ ଭିତରେ। ରାତ୍ରରେ ନିଦ ହେବାଟା ଆଜି କଷ୍ଟ ହେଇଯିବ ଆପଣଙ୍କୁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।